ଚୋରକୁ ଗିରଫ କରିବା ସହ କୋର୍ଟ ଚାଲାଣ କଲା ପାଇକମାଳ ପୋଲିସ। ପାଇକମାଳ ବ୍ଲକ ମାଣ୍ଡିଆଢିପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡେଲା ଗ୍ରାମ ପାଖରୁ ଦୁଇ ଚୋରଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପାଇକମାଳ ପୋଲିସ। ପାଇକମାଳ ପୋଲିସ ପାଖକୁ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଥିଲା ଯେ ଦୁଇ ଜଣ ଯୁବକ ମୁଣ୍ଡେଲା ଗ୍ରାମ ପାଖରେ କିଛି ଚୋରି କରିବା ପାଇଁ ଯୋଜନା କରୁଛନ୍ତି ବୋଲି। ପାଇକମାଳ ପୋଲିସ ସଙ୍ଗେ ସଙ୍ଗେ ଯାଇ ଗଣପତି ଡନସନା ବୟସ 28 ବର୍ଷ ପିତା ସୁରେଶ ଡନସନା ଓ ବିଷ୍ଣୁ ଡନସନା ବୟସ 20 ବର୍ଷ ପିତା ବଜାରୁ ଡନସନାକୁ ଗିରଫ କରିଥିଲା। ଉଭୟ ଚୋର ଜିଲ୍ଲା/ଥାନା ନୂଆପଡ଼ା ଗ୍ରାମ ମହୁଲଭଟାର ନିବାସୀ ବୋଲି ଜଣାପଡ଼ିଛି। ତଦନ୍ତ ସମୟରେ ଜଣାପଡ଼ିଥିଲା ସେମାନେ ବିଭିନ୍ନ ସ୍ଥାନରେ ଆଗରୁ ଚୋରି କରିଛନ୍ତି। ପରେ ପାଇକମାଳ ପୋଲିସ ନୂଆପଡ଼ା ଓ ଛତିଶଗଡ଼ର ମହାସମୁଦ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚଢ଼ଉ କରି ଏକ ନମ୍ବର ବିହୀନ ସୋନାଲିକା ଟ୍ରାକ୍ଟର, ଏକ ଟାଟା ଏସ ମେଗା ଏକ୍ସେଲ ଯାହାର ଗାଡ଼ି ସଂଖ୍ୟା CG 06 GM 9123, ଏକ ୟାମା R15 bike ଯାହାର ଗାଡ଼ି ସଂଖ୍ୟା OD 26 F 6271, ଏକ ବଜାଜ ଡିସ୍କଭର ବାଇକ୍ ଯାହାର ଗାଡ଼ି ସଂଖ୍ୟା OD 26 0597 ଓ ଏକ ଲୁହା କଲ୍ଟିଭେଟର ଜବତ କରିବାରେ ସଫଳ ହୋଇଛି ପାଇକମାଲ ପୋଲିସ। ଏନେଇ ପାଇକମାଳ ଥାନାରେ କେସ୍ ସଂଖ୍ୟା 190/2023, ଧାରା 379, 411, 34 IPC ଅନୁଯାୟୀ ଏକ ମାମଲା ରୁଜୁ ହେବା ସହ ଅଧିକ ତଦନ୍ତ ଜାରି ରହିଛି ଏବଂ ଦୁଇ ଚୋରକୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପାଇକମାଳ ଥାନା ଅଧିକାରୀ ସୁଶାନ୍ତ କୁମାର ବଢ଼େଇ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।